ଏହି ତ ସେଇ ଦୁନିଆ, କିଛି ଭିନ୍ନ ନାହିଁ, ସବୁ ତ ସେମିତି ରହିଗଲା। ସେହି ସ୍ୱଭାବ, ସେହି ମନ, ସେହି ମନୋଭାବ ନିଜ ହୃଦୟରେ ରହିଗଲା। ଖାସ ନୂଆ ବର୍ଷର ତାରିଖକୁ ନେଇ ମଣିଷ ବହୁତ ଖୁସି ହୋଇଥାଏ। ଖୁସିରେ ଖୁସିରେ ହାପି ନ୍ୟୁ ଇୟର୍ ବୋଲାଉଥାଏ। ହେଲେ ତାର ହୃଦୟର ସେହି ଆଚରଣ, ସେହି ସ୍ୱଭାବ, ସେହି ପରକଥା, ପରନିନ୍ଦା, ଅନ୍ୟ ପ୍ରତି ଦୁଶ୍ଚିନ୍ତାକୁ ଧରି ମଣିଷ ହାପି ନ୍ୟୁ ଇୟର୍ ଜଣାଉଥାଏ। ହେଲେ ତାହାର ପଶ୍ଚାତ ପାଖରେ ନା ବହୁତ ପୁରୁଣା ଅଭ୍ୟାସ ରହିଥାଏ। ଏହାକୁ ତୁମେ ମନରେ ଧରି କେମିତି ଦୁନିଆରେ ଖୁସି ମନାଉଛ? ଇଏ ତ ପ୍ରକୃତରେ ଖୁସି ନୁହଁ, ଏହା ଖାସ୍ ମଦ, ମାଂସ, ଈର୍ଷାର ଖୁସି। ସେଥିପାଇଁ ବହୁତ କମ୍ ସମୟ ରହିଥାଏ। ହେଲେ ତାରିଖକୁ ନେଇ କେବେ ଖୁସି ହୁଅନି, କାରଣ ସେଇ ତାରିଖ ମଧ୍ୟରେ ଅନେକ ଆତ୍ମା ଦୁଃଖଗ୍ରସ୍ତରେ ରହିଥାନ୍ତି। ତାଙ୍କ ପାଇଁ କ'ଣ ଆଜିର ଦୁନିଆରେ ଖୁସି ନାହିଁ? ଯଦି ଖୁସି ନାହିଁ, ତାହେଲେ ସମସ୍ତଙ୍କୁ ଖୁସି ମିଳିବା ଦରକାର। ଏଥିପାଇଁ ମିଳିନଥାଏ, କାରଣ ଦୁଃଖ ସୁଖ ପ୍ରକୃତରେ ଈଶ୍ୱର ଦେଇଥାନ୍ତି। ଆମକୁ ଏହି ଦିନ ନିମନ୍ତେ କିଛି ନିଷ୍ପତ୍ତି ବଦଳାଇବା ଦରକାର। ସେଥିପାଇଁ ମାନବିକତାର ହୃଦୟ ଧର, ଅନ୍ୟର ଦୁଃଖ ସୁଖର ସାଥୀ ହୁଅ, କାହାର ଅନିଚ୍ଛାର ବାଧ୍ୟ ହୁଅ ନାହିଁ। ବୁଝି ବିଚାରି କାର୍ଯ୍ୟ କର, ଯେମିତି ତୁମ କାର୍ଯ୍ୟରେ କେହି ଆଘାତ ନ ପାଆନ୍ତୁ। ଏହାକୁ ନେଇ ବଞ୍ଚିବା ଶିଖ, ଯାହାକି ଅନ୍ୟମାନେ ତୁମକୁ ଦିନେ ଖରାପ କହୁଥିଲା ବେଳେ ତୁମକୁ ଭଲ ପାଇବେ ବା ତୁମକୁ ଭଲ କହିବେ। ଆଉ ଦିନ ଆସିବ, ତୁମକୁ ଦିନେ ଲୋକ ଖୋଜିବେ। ଆଉ ଲୋକ ଯାହାକୁ ଭଲ ନ ପାଆନ୍ତି, ସେହି ଜୀବନରେ କିଛି ମାନେ ନାହିଁ। ଯଦି ନୂଆ ପ୍ରତିଶ୍ରୁତି ନାହିଁ, ନୂଆ ତାରିଖରେ କିଛି ମାନେ ନାହିଁ। ତାରିଖକୁ ବଜାୟ ରଖିବାକୁ ହେଲେ ନିଷ୍ପତ୍ତି ନୂଆ କରି ଗଢ଼ି ତୋଳ, ସବୁକିଛି ନୂଆ ହୋଇଯିବ। ହେଲେ ଭାଇ, ଭଲ ହେବାକୁ ହେଲେ ତୁମକୁ ବହୁତ କଷ୍ଟ କରିବାକୁ ପଡ଼ିବ, ଆଉ ଖରାପ ହେବାକୁ ହେଲେ ବହୁତ ସ୍ୱଳ୍ପ ସମୟ ଲାଗିଥାଏ। ସେଥିପାଇଁ କୁହାଯାଏ, ଅପେକ୍ଷାର ଫଳ ବହୁତ ମିଠା ହୋଇଥାଏ। ମଣିଷ ଜୀବନରେ ବେଳେବେଳେ ଏମିତି ସମୟ ନିର୍ଦ୍ଧାରିତ ହୋଇଥାଏ, ଯାହାକି ଗୋଟିଏ ମିନିଟ୍ର ନିଷ୍ପତ୍ତି ସାରା ଲାଇଫକୁ ଚେଞ୍ଜ କରିଦେଇଥାଏ। ସେଥିପାଇଁ ତୁମେ ଏହି ନୂଆ ବର୍ଷରେ ଲାଇଫକୁ ଚେଞ୍ଜ କର, ଯାହାକି ସାରା ଜୀବନ ତୁମର ଏକ ସ୍ମୃତି, ଏକ ଲକ୍ଷ୍ୟର ଧାରା ହୋଇଯାଉ। God bless you everybody. Happy New Year.